ଚୌଦ୍ୱାର ପୌରପାଳିକାରେ ଡ୍ରେନେଜ ପ୍ରଣାଳୀରେ ଜରୁରୀ ସଫେଇ ସହ ପିଇବା ପାଣିର ସ୍ୱଚ୍ଛତାକୁ ନେଇ ୪ ଦଫା ଦାବିପତ୍ର। ସାରା ଓଡ଼ିଶାରେ ଝାଡ଼ାବାନ୍ତି ରୋଗ ସହ ହଇଜାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଥିବା ବେଳେ କଟକ ଜିଲ୍ଲା ସୂଚନା ଅଧିକାର ଅଭିଯାନ ପକ୍ଷରୁ ଚୌଦ୍ୱାର ପୌରପାଳିକାର ଡ୍ରେନେଜ ପ୍ରଣାଳୀର ଦହନୀୟ ଅବସ୍ଥା ଓ ସ୍ୱଚ୍ଛ ପିଇବା ପାଣି ସମସ୍ୟାକୁ ନେଇ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌର ନିର୍ବାହୀ ଅଧିକାରୀଙ୍କୁ ୪ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ପୌରପାଳିକାରେ ଝାଡ଼ାବାନ୍ତି ରୋଗୀ ଜଣାପଡ଼ିବା ପରେ ପରିଷଦ ଓ ପୌରାଧ୍ୟକ୍ଷ ମାନସୀ ସ୍ଵର୍ଣପ୍ରଭା ସାମଲ ଉଦ୍ବେଗ ପ୍ରକାଶ କରି ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରକାଶ କରିଥିଲେ। ଆଜି ସୂଚନା ଅଧିକାର ଅଭିଯାନର ମୁଖ୍ୟ ଶ୍ରୀକାନ୍ତ ପାକଳଙ୍କ ନେତୃତ୍ୱରେ ପ୍ରାରମ୍ଭରୁ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ପରେ ପୌର ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ଟିକେ ପରିଚୟ ଦେବେ।
ମୋ ନାଁ ଜୟସିଂ। ମୁଁ ଏ ଚୌଦ୍ୱାର ଅଞ୍ଚଳର ସଦସ୍ୟ, ଜାଗରଣ ବିଦ୍ୟୁତ ଉପଭୋକ୍ତାର ମଞ୍ଚର ମୁଁ ଅଛି ସଭାପତି। ଏଇ ଯେଉଁ ପରିପ୍ରେକ୍ଷୀରେ ଆମ ପିଲାମାନେ, ସ୍ଥାନୀୟ ପିଲାମାନେ ଏକଜୁଟ ହେଇକି ଏ ବିଷୟରେ ଯେତେବେଳେ ଆଲୋଚନା କଲେ, ଆମେ ଅନୁଭବ କଲୁ କି ୟା ଏକ ନ୍ୟାଯ୍ୟ ଦାବି। ଓଡ଼ିଶାରେ କେବେ ଏଭଳିଆ ଆସିନଥିଲା। ଆମେ ଶୁଣୁଥିଲୁ ଯେ ବ୍ରିଟିଶ ଅମଳରେ ଏସବୁ ବେମାରୀ ଥିଲା। ଆମେ ଆମ ଚିନ୍ତା ଯେବେଠୁ ଆମେ ବଡ଼ ହେଲୁଣି, ଏସବୁ ଶୁଣିବାକୁ ପାଉନଥିଲୁ। ବାକି ଏଭଳି ସରକାର ମ୍ୟୁନିସିପାଲିଟିକୁ ଯେତେ ଡେଭଲପ୍ କଲେ ସୁଦ୍ଧା ଗାଁକୁ ସହର ଅଞ୍ଚଳ ଡିକ୍ଲେୟାର କରୁଛନ୍ତି, ବାକି ଯେତିକି ପରିମଳ ସୁବିଧା ରହିବା କଥା, ସଫାସୁତୁରା ରହିବା କଥା, କେଉଁଠି ନା କେଉଁଠି ଅବହେଳା ଯୋଗୁଁ ଏ ହଇଜା, କଲରା, ମ୍ୟାଲେରିଆ ଯେତେ ପ୍ରକାର ରୋଗ ହେଉଛି, ତା ଉପରେ ସରକାର ଧ୍ୟାନ ଦେବା ଉଚିତ। ତାହେଲେ ଚୌଦ୍ୱାରରେ ମଧ୍ୟ କାଳେ ମାଡ଼ି ଆସିବ। ଆମେ ଦେଖିଲୁ ତାଙ୍କ ସ୍ୱେରେଜ ଟାଙ୍କି ଯେଉଁ ଥିଲା, ଯେଉଁ ପାଣି ଟାଙ୍କି, ତାର ସଫାସୁତୁରା ଏତେ କିଛି ନଥିଲା। ତାହା ଆମେ ଜେଇ ସାଙ୍ଗରେ, ସେ ମ୍ୟାଡ଼ାମ୍ ଜେଇ ସାଙ୍ଗରେ କଥା ହେଲୁ। ଆମେ ସେ ବିଷୟରେ ଅବଗତ କରିବାକୁ ଚାହୁଁଛୁ ଯେ ଆମ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କୁ ବି ଚୌଦ୍ୱାର ଅଞ୍ଚଳରେ ଯେଉଁ 19ଟା ୱାର୍ଡ଼ ଅଛି, ତା ଉପରେ ସ୍ପେଶାଲ ଧ୍ୟାନ ଦିଅନ୍ତୁ। ଲୋକମାନଙ୍କର ପାଣି ଜୀବନ, ତା ଉପରେ ଯଦି ଧ୍ୟାନ ଦେଲେ ଅତି ଉତ୍ତମ ହେବ। ନହେଲେ ଯେତେବେଳେ କ'ଣ କହୁଣିକି ବୋହିଯିବ, ମେଳିଗୁର କହୁଣିକି ବୋହିଲା ପରେ ସେତେବେଳେ କହିବେ ଆମେ କ'ଣ କରିବୁ, କ'ଣ କରିବୁ। ଏତେ ଡାକ୍ତର ହେବେନି କି ବେଡ଼୍ ନାହିଁ। ଆମ ଚୌଦ୍ୱାର ଯେଉଁ ମେଡ଼ିକାଲ ଅବସ୍ଥା, ଆମ ସାଇଡ଼୍ରେ ମେଡ଼ିକାଲଟା ଅଛି, ତାର କ'ଣ କ'ଣ ସୁବିଧା, ଆଉ ଭଡ଼ା ଡାକ୍ତର ଗୁଡ଼ା ରଖିଛନ୍ତି, ସେଇଭଳିଆ କିଛି ସୁବିଧା ବି ନାହିଁ ଚୌଦ୍ୱାର ଅଞ୍ଚଳରେ।
ଆଚ୍ଛା, କ'ଣ କହିବେ, ତ ପୌରପାଳିକାରେ କାଉନସିଲର ବା ପାରିଷଦ ବୈଠକ କୌଣସି ଟେଣ୍ଡର ପାଇଁ ବସିଯାଉଛନ୍ତି ଏକାଠି ଏମର୍ଜେନ୍ସିରେ, କିନ୍ତୁ ଏଭଳି ଯେଉଁ ଝାଡ଼ାବାନ୍ତି ଯେଉଁ ଚୌଦ୍ୱାରରେ ଆସି ପହଞ୍ଚିଗଲା, ଆଣିକି ଜଣେ ବି ଧରା ପଡ଼ିଛନ୍ତି, ଏବେ ଜଣାପଡ଼ିଛି ମୁଣ୍ଡମାଳ ଏରିଆରେ ଜଣେ କିଏ ଅଛନ୍ତି, ସେମାନେ କାଉନସିଲର ବୈଠକ କରୁନାହାନ୍ତି କିମ୍ବା କୌଣସି ଉଦ୍ୟମ ନେଉନାହାନ୍ତି, କରୁନାହାନ୍ତି, କ'ଣ କହିବେ?
ଏଇଟା ଗୋଟେ ଲିଟରେସି, ଗୋଟେ ଲାଙ୍ଗୁଏଜ ଅଛି, ଶିକ୍ଷାଗତ ଯୋଗ୍ୟ ଲିଟରେସି ଭେରି ଲିଟରାଲି ଆପଣ ଦେଖିବାକୁ ପଡ଼ିବ। ଆପଣ ସାମ୍ବାଦିକ, ଆପଣ କଲମ ମୁନ ଚାଲେ, ଆପଣ ପାଠ ନ ପଢ଼ିଲେ ଧନ୍ଦା କରିପାରିବେ। ଏକ କାଉନସିଲର ଏଇଭଳିଆ ବେପାର ଯେ ଏକଦମ ଶସ୍ତା ବେପାର। ଉପରେ ରାଜନେତାର ଆଶୀର୍ବାଦ ଦରକାର। ରାଜନେତାକୁ ଫିଡ଼ବ୍ୟାକ୍ ଆପଣ ଏଇଠୁ ମାରିବେ 70,000, ତାକୁ ଦେଇଦେବେ 10,000, ଆଉ ଆପଣ 60,000 ମାରିଦେବେ, ତାହେଲେ ରାଜନୀତି ଠିକ୍ ବାଲାନ୍ସ କରିବ। ଏମିତି କୌଣସି ଦଳ ନାହିଁ ଯେଉଁ ଉପର ନେତା ଭଦ୍ର ଆଉ ତଳ ନେତାଟା ଖରାପ। ଏ ସବୁ ଦଳରେ ଏ ଯେଉଁ ଦଳ ସିଷ୍ଟମ୍ ହିଁ ସେଇଆ। ଯେଉଁମାନେ ରାଜନୀତି କରୁଛନ୍ତି, ମୁଁ ବି ପଲିଟିକାଲ ପାର୍ଟି ଅଛି, ବାକି ମୁଁ ଜାଣିଛି ଉପରେ ସବୁ ସଲାସୁତୁରା ଏକାଠି ରହନ୍ତି ଆଉ ତଳ ରାଜନୀତି ଗନ୍ଦା ଥାଏ। ସେ ଗନ୍ଦା ଭିତରେ ଆମ ଚୌଦ୍ୱାର ରାଜନୀତି ବି 19ଟା ୱାର୍ଡ଼ରେ ସେଇଭଳି ଭଳି ମୁଁ ଅନୁଭବ କରୁଛି। ଏଇ ଅନୁଭବ ଭିତରେ ଏଥିରେ ଆମେ ଚୌଦ୍ୱାର କାଉନସିଲର କେହି ବାଦ ଯିବେନି। ଏମାନେ ବି ଚୋର ଚୋଟା ହାରାମି ଭିତରେ ଆସିବେ। ଏମାନେ କେଉଁଠି ଯେତେବେଳେ କେଉଁଠି ବଜେଟ୍ ହେବ କୋଟି ଟଙ୍କାର, ସେଥିରେ କମିଶନର କଥା ଅଛି, ସେମାନେ ଏକାଠି ରହିବେ। ଆଉ ଲୋକ ମରିଗଲେ ପାଣିରେ, ଲୋକ ମରିଯିବେ ଧୂଆଁରେ, ବାମ୍ଫରେ, ଗରମ ହେଲେ, ଏଥିରେ କିଛି ମ୍ୟୁନିସିପାଲିଟି ଏଭଳିଆ ଦମ ବିଲ ଆମେ ଅତୀତରେ ଶୁଣିଛୁ ଯେ ଚେୟାରମ୍ୟାନକୁ ଇନଫ୍ୟାକ୍ଟ ଗେଟ୍ ଛାଡ଼ିଲାନି। ତ ଏଭଳିଆ ମ୍ୟୁନିସିପାଲିଟି ତାକତବର, ଏ ତାକତବର ମ୍ୟୁନିସିପାଲିଟିରେ ସେଇଭଳିଆ ଗୋଟା ଲଢ଼ୁଆ ଯୁବକ ଦରକାର ଯେ ମୁଁ ନିଜକୁ କହିବି ଯେ ମୁଁ ତା ଭଳିଆ କାପାବୁଲ, ବାକି yes, I am capable like that. ମୁଁ ଯାହା ଚାହିଁବି ମୋ ଜୀବନରେ କରିଦେଇପାରିବି। ଜଣେ ମୋତେ ଅଟକେଇବାକୁ ଚେଷ୍ଟା କଲେ।
ପିଏଚଡି ଯାଇଥିଲେ?
PhD ବି ଯାଇଥିଲେ।
କ'ଣ ଶୁଣିଲେ, କ'ଣ କହିଲେ?
ପିଏଚଡିରେ ସେ ଯେଉଁ ଭାରପ୍ରାପ୍ତ ଲେଡ଼ିଜ୍ ଜଣେ ଥିଲା, ସେ ନ୍ୟୁଲି ଜଷ୍ଟ ପାସ୍, ସେ ଟେକ୍ନିକାଲରୁ ଆସିଛି। ସେ କେତେ ଉତ୍ତର ରଖିବ? ସେ ଖାଲି କହିଲା, ହଁ ମୁଁ କରୁଛି, ମାସେ ହେଲା ଆମେ ଏଇଟା ସଫା କରୁଛୁ। ବାକି ଆମର ଯେଉଁ କୋଶ୍ଚିନ୍ କଲାବେଳେ ଆମର ନିଜର ବି ଭୁଲ ଥିଲା ଯେ ଆମର କେତେ ଜଣ ତିଆରି ହେଇକି ଯିବା କଥା କି ଏଇଆ ଏଇଆ ଆମେ ପଚାରିବୁ, ଏଇଆ ଏଇଆର ଉତ୍ତର ଆଉ ଜଣେ ହିଁ ପଚାରିବ।
ଗୋଟେ ପିଲା କ'ଣ ଖରାପ ବ୍ୟବହାର କଲା, ଜଣେ କହୁଛି ଡାଟା, ଆଉ ଜଣେ କହୁଛି ନାଇଁ ଥାଉ। ତ ଏଇଟା ଆମ ବିରୁଦ୍ଧରେ ଯାଉଛି, ଏଇଟା ଠିକ୍ ନୁହେଁ।
ଜାଗରଣ ମଞ୍ଚର ସଦସ୍ୟ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ଆମେ ଆଜି ଆସିଥିଲୁ, ଆପଣ ଦେଖିଥିବେ ଓଡ଼ିଶାର ବିଭିନ୍ନ ଜାଗାରେ ହଇଜା ପ୍ରବଳ ଭାବରେ ବ୍ୟାପିଛି ଏବଂ ସେଥିରୁ ମଧ୍ୟ କଲେରା ମଧ୍ୟ ଭୂତାଣୁ ମଧ୍ୟ ଇଏ କଲେରାର ମଧ୍ୟ ସଂକ୍ରମଣ ଦେଖାଯାଇଛି ଏବଂ ଏଇ ଯେଉଁ ପରିପ୍ରେକ୍ଷୀରେ 8 ଜଣଙ୍କର ମଧ୍ୟ ମୃତ୍ୟୁ ହେଲାଣି ଏବଂ ବିଶେଷ କରି କଟକ ଜିଲ୍ଲାରେ ମଧ୍ୟ ବାଙ୍କିରେ ମଧ୍ୟ 64 ଜଣ ଆକ୍ରାନ୍ତ ହେଲେଣି ଏବଂ ଆଜି ମଧ୍ୟ ଚୌଦ୍ୱାରର ଆମର ଏଇ ଚୌଦ୍ୱାର ଅଞ୍ଚଳର ଜଣେ ମଧ୍ୟ ସେଠି ଆକ୍ରାନ୍ତ କିଛି ବାହାରିଛି, ମଧ୍ୟ ହଇଜା ବ୍ୟାପିଛି। ତେଣୁ ଆମେ ଯେଉଁ ପୌରପାଳିକାରେ ଯେଉଁ ଆମେ ଯେଉଁ ଅଧିବାସୀ ରହିଛୁ, ପୌରପାଳିକା ବାସ୍ତବରେ ଯେଉଁ ପ୍ରଶାସନ ରହିଛି, PHD ରହିଛି, ମ୍ୟୁନିସିପାଲିଟି ରହିଛି, କିଭଳି ଭାବରେ ଏମାନେ ହଇଜା ସଂକ୍ରମଣକୁ ରୋକିବା ପାଇଁ କ'ଣ ପଦକ୍ଷେପ ସବୁ ନେଇଛନ୍ତି, ତ ସେ ବାବଦରେ ଆମେ ଆଜି ଆସିଥିଲୁ ଯେ କିଭଳି ଭାବରେ ଡ୍ରେନେଜ ସିଷ୍ଟମ ରହିଛି, ସଫାସଫି ହେଉଛି, ଆପଣଙ୍କର ବ୍ଲିଚିଂ ପକାଇବା, ପାଣି ଯେଉଁଠି ବର୍ଷା ତ ଦିନ ଆରମ୍ଭ ହେଲାଣି, ପାଣି ଯେଉଁଠି ଜମୁଛି ତାକୁ କିଭଳି ଭାବରେ ପ୍ରିଭେଣ୍ଟ କରାଯାଉଛି, ବ୍ଲିଚିଂ ପକାଯାଉଛି କି ନାହିଁ, କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତାଙ୍କୁ ତା ଆଲୋଚନା କରିବା ସହିତ ତାଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏବଂ ବିଶେଷ କରିକି ଯେଉଁ ଡ୍ରେନେଜ ସିଷ୍ଟମ ରହିଛି ତାକୁ କୌଣସି ପ୍ରକାର ବର୍ଷାଧିକ କାଳ ସଫା କରାଯାଉନି। ତେଣୁ ବିଶେଷ କରିକି ଆମେ ଡ୍ରେନେଜ ଗୁଡ଼ିକ ତୁରନ୍ତ ଭାବରେ ମରାମତି କରିବା, ମରାମତି ତ ସମ୍ଭବ ନୁହେଁ, ବାସ୍ତବରେ ସଫା କରିବା ହେଲେ ପାଣି ଗୁଡ଼ିକ ଠିକ୍ ଟାଇମ୍ରେ ନିଷ୍କାସନ ହେଇଯିବ, ଯାହାଫଳରେ କି କୌଣସି ପାଣି ଜମି ନ ରହିଲେ ଏବଂ ଯେଉଁ ହଇଜା ବା ଅନ୍ୟାନ୍ୟ ସଂକ୍ରାମକ ରୋଗ ମଧ୍ୟ ବ୍ୟାପିବ ନାହିଁ। ତେଣୁ ସେଥିପାଇଁ ସେହି ପରିପ୍ରେକ୍ଷୀରେ ଆଜି ଆସିଥିଲୁ ଦାବିପତ୍ର ଦେବା ପାଇଁ।
ସାର୍, ଆଜି ଯେଉଁ ମେମୋରାଣ୍ଡମ୍ ଦେବାକୁ ଆସିଥିଲେ, ଯେଉଁ ହଇଜାର ଏବେ କରାଳ ଛାୟା ଚୌଦ୍ୱାରରେ ଆରମ୍ଭ ହେଇଛି ଏବଂ ଜଣେ ଶୁଣାଯାଉଛି ମୁଣ୍ଡମାଳା ଏରିଆ ପାଖରେ ଜଣେ ବି ବାହାରିଛନ୍ତି କି ଝାଡ଼ାବାନ୍ତି ରୋଗ, ସେ ଲୁଚେଇକିରି ଟ୍ରିଟମେଣ୍ଟ ବି କରୁଛନ୍ତି। ସାର୍, କ'ଣ କହିବେ, ଆମର କିଛି ସେମିତି ବ୍ୟବସ୍ଥା କିଛି ବା କ'ଣ ପଦକ୍ଷେପ ଆପଣଙ୍କର ଅଛି?
ଯେଉଁ ହଇଜାର ଖବର ଆସୁଛି, ଆମ ପାଖରେ ତ କନଫର୍ମ ନ୍ୟୁଜ୍ ଅଛି କି ଅଲଗା ଡିଷ୍ଟ୍ରିକ୍ଟରେ ହଇଜା ହେଇଛି। ଏପର୍ଯ୍ୟନ୍ତ ଆମର କନଫର୍ମ ନ୍ୟୁଜ୍ ଏଠି ଆମେ ପାଇନୁ ଅଫିସିଆଲ ସୋର୍ସେସରୁ। ତଥାପି ଆମର କଲେକ୍ଟର ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କି ଏବେ ସବୁ ଫୁଡ୍ ସେଫ୍ଟି ଚେକ୍ ହେବ, ଯେତେ ଷ୍ଟ୍ରିଟ୍ ଫୁଡ୍ ଅଛି। ଆମର ବି କାଲି ଫୁଡ୍ ସେଫ୍ଟି ଇନ୍ସପେକ୍ଟର ଆସୁଛନ୍ତି ଚୌଦ୍ୱାର ଏରିଆରେ, ଚେକିଂ କରିବୁ ଆମେ, ଆମର ଷ୍ଟାଫ୍ ଆଉ ଫୁଡ୍ ସେଫ୍ଟି ଇନ୍ସପେକ୍ଟର ମିଶିକି। ତାପରେ PHକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେତେ ବି ୱାଟର ସୋର୍ସ ଅଛି ତାକୁ ସୁପର କ୍ଲୋରିନେସନ୍ କରିବା ପାଇଁ। ସେ କାମ ତାଙ୍କର ଚାଲିଛି, ସୁପର କ୍ଲୋରିନେସନ୍ କାମ ଚାଲିଛି। ତାପରେ ଏବେ ଆମର ଷ୍ଟାଫ୍ ଆମ ଗୋଟେ ଏମର୍ଜେନ୍ସି ମିଟିଂ ହେବ, ଗୋଟେ କାଉନସିଲ୍ ମିଟିଂ ବି ହେବ, କ'ଣ ଷ୍ଟେପ୍ସ ୟା ପରେ ଆମେ ନେବା ସେଇଟା ଡିସାଇଡ୍ କରିବୁ।
ସାର୍, ଆପଣ ଯେଉଁ PHDର ଯେଉଁ ପାଣି ଯେଉଁ କନେକ୍ସନ୍ ହେଇଛି, ଆପଣ ଯଦି ଦେଖିବେ ସବୁଠି ଲୋକ ମନ ଇଚ୍ଛା ଖୋଳିକି ନେଇଛନ୍ତି ଏବଂ ପାଇପ୍ ଫାଇପ୍ ଫାଟିକିରି ବହୁତ ଖରାପ ପାଣି ଆସୁଛି, ସ୍ମେଲ୍ ବି ହେଉଛି ସାର୍ ପାଣି। ଯେ ସେ ବିଷୟରେ ଆପଣ PHD ସହିତ ଆଲୋଚନା କରିବେ, କ'ଣ କରିହେବ ତା ପାଇଁ?
ହଁ, ନିହାତି ଆମେ ପୁଲିସ ସହିତ ଗୋଟେ ଜଏଣ୍ଟ ମିଟିଂ କରିକି ସେ ବିଷୟରେ ଆଲୋଚନା କରିବୁ। ଏବେ ତ ଆମେ ତାଙ୍କୁ ଓନ୍ଲି ଇନଷ୍ଟ୍ରକ୍ସନ୍ ଦେଇଥିଲୁ କି ସୁପର କ୍ଲୋରିନେସନ୍ କରନ୍ତୁ, ଯୋଉଟା ସାର୍ ବି ଇନଷ୍ଟ୍ରକ୍ସନ୍ ଦେଇଥିଲେ କି ୱାଟର ସୋର୍ସ ଗୁଡ଼ାକୁ ମାନେ ଆମେ ଯୋଉ ବ୍ୟାକ୍ଟେରିଆ ଫ୍ରି କରିବା ପାଇଁ। ଏ ବିଷୟରେ ଯୋଉଟା ଆପଣ ଜଣେଇଲେ ସେଟା ବି ଆମେ ଡିସ୍କସ୍ କରିବୁ।
ଠିକ୍।
ଶାଶ୍ୱତ କୁମାର ଜେନା, ଭାରପ୍ରାପ୍ତ BDO, Tangi ଚୌଦ୍ୱାର ବ୍ଲକ।
ସାର୍, କ'ଣ କହିବେ, ଏବେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହେଇଗଲା?
ଆମେ ଏଟା ନିଶ୍ଚିତ ଭାବରେ ଏଟା ଚିନ୍ତାର ବିଷୟ ଓ ଦୁର୍ଭାଗ୍ୟ କଥା ଯେ ଆମ ଟାଙ୍ଗିର ସଫା ପଞ୍ଚାୟତର ସୁଆଁରୀ ଗାଁରେ ଗୋଟେ ମିଲନ ଜୀବନର ହାନି ହେଇଛି।
ଟାଙ୍ଗି ବ୍ଲକରେ ପଶିଗଲାଣି।
ତଥାପି ଆମେ ପ୍ରତିଷେଧକମୂଳକ ବ୍ୟବସ୍ଥା ଭାବରେ ଆଜିଠୁ ଆମେ ଟ୍ୟାଙ୍କର ଯୋଗରେ 2 ଓଳି ପାଣି ବ୍ୟବସ୍ଥା କରୁଛୁ। ସବୁ ଥିବା ପାଣିର ଉତ୍ସ ଯେଉଁଟା ଟ୍ୟୁବୱେଲ୍ ଏବଂ ଓପନ୍ କୂଅ ସବୁ ଆମେ କରିଛୁ, କ୍ଲୋରିନେସନ୍ କରିଛୁ। ଲୋକମାନଙ୍କୁ ଦେଇଛୁ, ଉପଦେଶ ଦେଇଛୁ, ସେମାନେ ଫୁଟା ପାଣି କରି ପିଅନ୍ତୁ, ହାଲୋଜେନ୍ ପାଣି ପିଅନ୍ତୁ। ଏଣ୍ଟାୟାର ମେଡ଼ିକାଲ ଟିମ୍ ଏବଂ ପଞ୍ଚାୟତ ଗାଁରେ ଆମେ ଉପସ୍ଥିତ ଅଛନ୍ତି, ଘର ଘର ବୁଲୁଛନ୍ତି। ଆଶା କରୁଛୁ ଆଜି ଏଟା ଆଉ ନ ବ୍ୟାପୁ, ଏଇ ଜାଗାରୁ କମିଯାଉ।
ସାର୍, ଆପଣଙ୍କର ଯେଉଁ ଅଲଗା ପଞ୍ଚାୟତ ବା ଅଲଗା ଗାଁ ପାଇଁ ତାର ସ୍ପେଶାଲ କ'ଣ ଆରେଞ୍ଜମେଣ୍ଟ ହେଇଛି?
ସବୁ ପଞ୍ଚାୟତରେ ବର୍ତ୍ତମାନ ଷ୍ଟେପ୍ ନେଉଛୁ। ସବୁ ପଞ୍ଚାୟତ ସବୁ ଟ୍ୟୁବୱେଲ୍ ଏବଂ ଓପନ୍ କୂଅ ଗୁଡ଼ିକୁ ଆମେ କରିବୁ କ୍ଲୋରିନେସନ୍। ପ୍ରତ୍ୟେକ ଆରମ୍ଭ ହେଇଛି, ଗଡ଼ଗାଁ କାଲି ସରିଛି, ଆଜି କରଣୀ ଚାଲିଛି। ପାଖାପାଖି ସବୁ ପଞ୍ଚାୟତରେ, ଆମ 24 ପଞ୍ଚାୟତରେ ଆମେ ସେ କାମ ସାରିବୁ ୱିଦିନ୍ 2 ଡେଜ୍।
ସାର୍, କିଏ ଅଛନ୍ତି ଆପଣଙ୍କର କିଛି ସେମିତି କାହାକୁ ଲୋକ ଜଣେଇବେ, ସେମିତି ସ୍ପେଶାଲ କିଛି ଗୋଟେ ନମ୍ବର ଅଛି?
ପ୍ରତ୍ୟେକ ପଞ୍ଚାୟତ ସରପଞ୍ଚ ଏବଂ PO ଯାହାଙ୍କ ନମ୍ବର କି ଲୋକଙ୍କ ପାଖରେ ଉପଲବ୍ଧ ଅଛି, ତାଙ୍କୁ ଜଣାଇବେ ପ୍ରଥମେ, ନ ହେଇପାରିଲେ ଆମକୁ ଜଣାଇବେ। ଆଉ ଏଭ୍ରି ପଞ୍ଚାୟତର ଆଶା ଦିଦି ପାଖରେ ଆମର ବ୍ଲିଚିଂ ପାଉଡ଼ର ସମ୍ପୂର୍ଣ୍ଣ ମହଜୁଦ ରଖାଯାଇଛି ପର୍ଯ୍ୟାପ୍ତ ପରିମାଣରେ। PO ମାନଙ୍କ ପାଖରେ ମଧ୍ୟ ଦିଆହେଇଛି ଇନଫର୍ମେସନ୍, ସେମାନେ MBK ଦ୍ୱାରା ବ୍ଲିଚିଂ ପାଉଡ଼ର ନେଇକି ସବୁ ଟ୍ୟୁବୱେଲ୍ ପକାଇବେ ଏବଂ ଆମ କୂଅରେ ପକାଇବେ।
ସାର୍, ଏ 14 ଜଣ ମେଡ଼ିକାଲରେ ଅଛନ୍ତି, ତାଙ୍କ ଭିତରୁ ଆଉ ସିରିୟସ୍ ଅଛି କି?
ଜଣେ ଟିକେ ଅଛନ୍ତି, ଟିକେ ଖବର ପାଉଛୁ, ଆଉ ଜଣେ ଫେରି ଆସିଲେଣି। 14 ଜଣେ ଭଲ କି ଗାଁକୁ ଫେରି ଆସିଲେଣି, ଆଉ ଜଣେ 12 ଜଣ, ଜଣଙ୍କ ଅବସ୍ଥା ଟିକେ ସଙ୍କଟ ଅବସ୍ଥା ଖବର ପାଉଛୁ। ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ସେ ମଧ୍ୟ ଆରୋଗ୍ୟ ଲାଭ କରି ଗାଁକୁ ଫେରି ଆସିବେ।
Thank you.
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।